ବ୍ରହ୍ମପୁର ମହାନଗର ନିଗମ ସନ୍ନିକଟ ତଥା ପାର୍ଶ୍ୱବର୍ତ୍ତୀ ସହରତଳି ଅଞ୍ଚଳରେ ବ୍ୟବସ୍ଥିତ ଡ୍ରେନର ଅଭାବ, ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ ଯୋଜନା ବିହୀନ ଭାବେ ମନଇଚ୍ଛା ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟର ନିର୍ମାଣ ଯୋଗୁଁ ମୌସୁମୀ ବର୍ଷାର ପ୍ରଥମ ସ୍ପର୍ଶରେ ବ୍ରହ୍ମପୁର ମହାନଗର ନିଗମ ସନ୍ନିକଟ ବ୍ରଜନଗର, ଶକ୍ତିନଗର, ସୀମାନଗର, ଆଦିଶକ୍ତିନଗର, ହନୁମାନନଗର, ବାସୁଦେବ ନଗର, କାଳୁଆନଗର, ବାପୁଜୀ ନଗର, ଖାରବେଳ ନଗର, ବସନ୍ତ ବିହାର, ଗୌତମ ନଗର, ଗୋବିନ୍ଦ ବିହାର, ରାମକୃଷ୍ଣ ନଗର, ନୀଳାଞ୍ଚଳ ନଗର ଏବଂ ଅଳକାପୁରୀ ଭଳି ପ୍ରଭୃତି ଖାଲୁଆ ଅଞ୍ଚଳମାନଙ୍କରେ ସ୍ଥାନେ ସ୍ଥାନେ ଖାଲି ପଡ଼ିଥିବା ଜାଗାମାନଙ୍କରେ ପାଣି ଜମି ରହିବା ସହ ରାସ୍ତା ଉପରେ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଯାତାୟାତରେ ଅସୁବିଧା ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ପରିଲକ୍ଷିତ ହୋଇଛି। ମୌସୁମୀ ବର୍ଷାର ପ୍ରାରମ୍ଭରେ ତଥା ସାମାନ୍ୟ ବର୍ଷାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ପାଣିପାଗ ବିଭାଗରୁ ସୂଚନା ପ୍ରକାରେ ଆଗକୁ ଲଘୁଚାପ ଆସୁଥିବାରୁ ବଡ଼ ବର୍ଷା ହେଲେ ଏହି ସହର ତଳି ଅଞ୍ଚଳଗୁଡ଼ିକରେ କିଭଳି ପରିସ୍ଥିତି ସୃଷ୍ଟି ହେବ ସହଜ ଅନୁମେୟ। ସେଭଳି ସହର ତଳି ଅଞ୍ଚଳ ଦେଇ ଯାଇଥିବା ତଥା ଗଞ୍ଜାମର ଦୁଃଖ କୁହାଯାଉଥିବା ବାହାନା ନାଳ ବର୍ଷା ଦିନ ପୂର୍ବରୁ ସଫେଇ ପୁନରୁଦ୍ଧାର ନହେବା ଫଳରେ ଆଗକୁ ବଡ଼ ବର୍ଷା ହେଲେ ପରିସ୍ଥିତି ସଙ୍ଗୀନ ହେବା ସହ ବାହାନା ନାଳ କଡ଼ରେ ଗଢ଼ି ଉଠିଥିବା ଏସବୁ ସହର ତଳି ଅଞ୍ଚଳ ଲୋକେ ଜଳବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହେବେ। ଏସବୁ ଅଞ୍ଚଳ ମହାନଗର ନିଗମ ଅଞ୍ଚଳରେ ଯାଉନଥିବାରୁ ଏଠାରେ ବ୍ୟବସ୍ଥିତ ଡ୍ରେନ୍ର ଅଭାବ। ମହାନଗର ନିଗମ ଭଳି ଏସବୁ ଅଞ୍ଚଳଗୁଡ଼ିକରେ ଯଦି ପ୍ଲାନିଂ ୱେରେ ଡ୍ରେନ୍ ନିର୍ମାଣ କରାଯାଇ ଯଦି ସେଗୁଡ଼ିକୁ ସିଧାସଳଖ ବାହାନା ନାଳ ସଂଯୋଗୀକରଣ କୌଣସି ମତେ କରିଦିଆଯାଇ ପାରିଥାନ୍ତା, ତାହେଲେ ନର୍ଦ୍ଦମା ପାଣି ସହ ବର୍ଷା ପାଣି ବାହାନା ନାଳରେ ମିଶିଯାଇଥାନ୍ତା। ଫଳରେ ଅଞ୍ଚଳବାସୀ କିଛି ପରିମାଣରେ ବର୍ଷାର ତାଣ୍ଡବ ପ୍ରକୋପରୁ ଲାଘବ ପାଇପାରିଥାନ୍ତେ। ସରକାରଙ୍କ ଏହି ଦୂରଦୃଷ୍ଟିହୀନ ଏବଂ ଅପାରଗ ପଣିଆ କାର୍ଯ୍ୟ ଯୋଗୁଁ ମହାନଗର ଏବଂ ସହର ତଳି ବାସିନ୍ଦା ଭୋଗ କରିବାକୁ ଅସହ୍ୟ ହୋଇପଡ଼ିଛନ୍ତି ବୋଲି ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।